Welcome to ବୋଉର ଗପ ପିଢ଼ି। ବୋଉ, ଆଜି ଆମେ ଗାଁକୁ କାହିଁକି ଯାଉଛେ? ଆଜି ବା କୁଲୁ ଦାଦା ପାଇଁ ଝିଅ ଦେଖିବାକୁ ଯିବା। ହଁ, ଆଜି ଝିଅ ଦେଖା ସାଙ୍ଗକୁ ଗାଁ ବୁଲା ମଧ୍ୟ ହୋଇଯିବ। ଇଏ, ଆଜି ମଜା ହେବ। ବାପରେ, ଏତେ ବଡ ଘର ହୋଇଛି, ଏଠି କିଏ ରହୁଛି? ଏଠି ଏତେ ଅସନା କାହିଁକି ହେଇଛି? ସଫା କାହିଁ କରୁନାହାନ୍ତି? ପୁଚୁକା, ଇଆଡେ ପଳେଇଆ, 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 ସିଆଡେ ଯାନା। କାହିଁକି ଯେ ବୋଉ? ତୁମକୁ ମନା କଲି ପରା, ସେଠି ଭୂତ ରହୁଛି, ସେଠିକି କେହି ଯାଆନ୍ତି ନାହିଁ। ବୋଉ, ବଢିଆ ବାସ୍ନା ଆସୁଛି। ତୁ କହୁଛୁ ଏଠି ଭୂତ ରହୁଛି? ଭୂତ କଣ ରୋଷେଇ କରେ? ହଁ, ଏଇଠି ଯୋଉ ଭୂତ ରହୁଛି ସେ ରୋଷେଇ କରେ। ତୁମେ ମାନେ ଏଠୁ ଜଲ୍ଦି ଚାଲ। ମୁଁ ଯାଏ ଦେଖିକି ଆସେ, ଭୂତ କଣ ରୋଷେଇ କରୁଛି। ରହ ରହ ପୁଚୁକା, ଯା ନା ସିଆଡେ, ରହ ରହ ପୁଚୁକା। ଏଇ ପଟ ବାସ୍ନା ଆସୁଛି, ରୋଷେଇ ଘରଟା ଏଇ ପଟ ହେଇଥିବ ବୋଧେ। ଆଉ କୋଉଠୁ ବାସ୍ନା ଆସୁଛି? ଏଇଠୁ ଆସୁଛି ବୋଧେ। ପୁଚୁକି, ପୁଚୁକି, ବୋଉ, ବୋଉ, ପୁଚୁକି, ପୁଚୁକି, ବୋଉ। ପୁଚୁକା, କଣ ହେଲା? ତୁ ଠିକ ଅଛୁ ତ? ବୋଉ, ବୋଉ, ମୁଁ ଦେଖିଲି ଗୋଟେ ଲୋକ ବର ବେଶରେ ରୋଷେଇ କରୁଥିଲା। ସେ ଭାରି ଅଜବ ଦେଖାଯାଉଥିଲା। ମତେ ଦେଖିକି ହସିଲା। ମୁଁ ଜୀବନ ବିକଳରେ ପଳେଇ ଆସିଲି। ବୋଉ, ଏଠି କଣ ଅଛି? କଣ ହୋଇଥିଲା? କିଏ ସେ ଭୂତ? ଆମକୁ ଭୂତ ବିଷୟରେ କହ। ଏଠାରୁ ଆଗ ଚାଲ, ତୁମକୁ ଏ ବଙ୍ଗଳାରେ କିଏ ଅଛି ତା ବିଷୟରେ କହୁଛି। 100 ବର୍ଷ ତଳେ ମଙ୍ଗେଇ ବୋଲି ପିଲାଟିଏ ଥିଲା। ମଙ୍ଗେଇର ରଙ୍ଗେଇ ନାମକ ଝିଅ ସହିତ ବାହାଘର ଠିକ ହୋଇଥିଲା। ଆଗରୁ ତ ବାପା ମା ବାହାଘର ଠିକ କରୁଥିଲେ, ପୁଅ ଝିଅ କେହି କାହାକୁ ଦେଖି ନଥିଲେ। ବାହାଘର ଦିନ ଯେତେବେଳେ ମଙ୍ଗେଇ ରଙ୍ଗେଇକୁ ଦେଖିଲା, ତାକୁ ରଙ୍ଗେଇ ଜମାରୁ ପସନ୍ଦ ଆସିଲା ନାହିଁ। ସେ ବାହାଘର ବେଦୀରେ ହିଁ ବାହା ହେବା ପାଇଁ ମନା କରିଦେଲା। ରଙ୍ଗେଇ ମଙ୍ଗେଇକୁ କେତେ ବୁଝାଇ କହିଲା, ମୁଁ ସୁନ୍ଦର ନହେଲେ କଣ ହେଲା, ମତେ ଘରର ସବୁ କାମ ଆସିଛି, ମୁଁ ଭଲ ରୋଷେଇ ମଧ୍ୟ କରିପାରେ। ମଙ୍ଗେଇ କହିଲା, ତୋ ମୁହଁ ଦେଖିଦେଲେ ତ ମୋର ଭୋକ ମରିଯିବ, ତୁ ଭଲ ରୋଷେଇ କଲେ ଆଉ କଣ ହେବ? ରଙ୍ଗେଇ କହିଲା, ମତେ ଭଲ ଗୀତ ଗାଇ ଆସିଛି, ଭଲ ନାଚି ଆସିଛି। ମଙ୍ଗେଇ କହିଲା, ଗୀତ ଗାଇଲେ ଚିରିଗୁଣି ଗାଇଲା ଭଳିଆ ଲାଗିବ, ଆଉ ତୁ ନାଚିଲେ ତ ଡାହାଣୀ ଭଳିଆ ଦେଖାଯିବୁ, ମୁଁ ତତେ ବାହା ହେବି ନାହିଁ। ଏହା କହି ସେଠାରୁ ଚାଲିଗଲା। ରଙ୍ଗେଇ ଏହା ସହିପାରିଲା ନାହିଁ ଓ ସେ ସେହି ହୁମ ନିଆଁରେ ପଡ଼ିଗଲା। ଏହା ଦେଖି ମଙ୍ଗେଇ ଡରରେ ଦୌଡ଼ିଲା। ବର୍ତ୍ତମାନ ରଙ୍ଗେଇ ଉଠିଲା। ତାର ସେ ଅଧା ଜଳି ଯାଇଥିବା ମୁହଁ ଭାରି ଭୟାନକ ଥିଲା। ରଙ୍ଗେଇ ଉଡ଼ିବାକୁ ଲାଗିଲା। ସେ ମଙ୍ଗେଇକୁ ଧରି ଉଡ଼ିଗଲା ଓ ଏହି ବଙ୍ଗଳାରେ ଆସି ପହଞ୍ଚିଲା। ଆଉ ଶୁଣିବନି କି? ଡରିଗଲ? କଣ ହେଲା? ବୋଉ, ତାପରେ କଣ ହେଲା? ରଙ୍ଗେଇ ମଙ୍ଗେଇକୁ ବଙ୍ଗଳା ଭିତରକୁ ଫୋପାଡ଼ି ଦେଲା। ରଙ୍ଗେଇ ମଙ୍ଗେଇକୁ କହିଲା, ଯା ଘର ଭଲ କରି ସଫା କରିଦେ। ମଙ୍ଗେଇ ସଫା କରିବାକୁ ଗଲା ନାହିଁ। ରଙ୍ଗେଇ ସଙ୍ଗେ ସଙ୍ଗେ ତାର ଚାବୁକ ବୁଲାଇଲା। ମଙ୍ଗେଇ ସଙ୍ଗେ ସଙ୍ଗେ ସବୁ ଘର ସଫା କରିଦେଲା।
ରଙ୍ଗେଇ କହିଲା, ଯା, ମୋ ପାଇଁ ରୋଷେଇ କରିଦେ। ମଙ୍ଗେଇ ରଙ୍ଗେଇ ପାଇଁ ରୋଷେଇ ମଧ୍ୟ କରିଦେଲା। ରଙ୍ଗେଇ ଆରାମରେ ବସି ଖାଇଲା ଓ ମଙ୍ଗେଇକୁ କହିଲା, ତୁ ନାଚେ, ମୁଁ ଦେଖିବି। ମଙ୍ଗେଇ କହିଲା, ମତେ ନାଚ ଆସିନି। ରଙ୍ଗେଇ ସଙ୍ଗେ ସଙ୍ଗେ ଚାବୁକ ବୁଲାଇଲା ଓ ମଙ୍ଗେଇ ଡରରେ ନାଚ ଆରମ୍ଭ କରିଦେଲା। ସେହି ଦିନଠାରୁ ମଙ୍ଗେଇ ରଙ୍ଗେଇର ବୋଲହାକ କରୁଛି। ମଙ୍ଗେଇକୁ ରଙ୍ଗେଇର ମୁହଁ ସୁନ୍ଦର ଲାଗିଲାନି। ଏବେ ସବୁଦିନ ସେ ଜଳା ପୋଡ଼ା ଅସୁନ୍ଦର ମୁହଁକୁ ଦେଖୁଥାଉ। ରଙ୍ଗେଇ କେତେ ବଢିଆ ରୋଷେଇ କରିଦେଇଥାନ୍ତା, ମଙ୍ଗେଇ ବସି ଆରାମରେ ଖାଇଥାନ୍ତା। କିନ୍ତୁ ନିଜ ଭୁଲ ପାଇଁ ଏବେ ନିଜକୁ ସବୁ କାମ କରିବାକୁ ପଡୁଛି। ଅସୁନ୍ଦର ବୋଲି କାହାକୁ ଘୃଣା କରିବ ନାହିଁ, ନହେଲେ ରଙ୍ଗେଇ ଉଠେଇ ନେବ। କଣ ବୁଝିଲ?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପର